ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତାମିଲନାଡୁର ତିରୁପୁର ଜିଲ୍ଲାରେ ବସ୍ ଟ୍ରକ୍ ଧକ୍କାରେ ଅନ୍ୟୁନ 20 ଜଣଙ୍କର ଶୋଚନୀୟ ମୃତ୍ୟୁ, 23 ଜଣ ଗୁରୁତର ଆହତ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅରୁଣାଚଳର 34ତମ ପ୍ରତିଷ୍ଠା ଦିବସ। ଇଟାନଗରରେ ଅନୁଷ୍ଠିତ ଉତ୍ସବରେ ଉଦ୍ବୋଧନ ଦେଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଉତ୍ତର ପୂର୍ବାଞ୍ଚଳର ବିକାଶ ପାଇଁ କରାଯାଇଥିବା ଉଦ୍ୟମ ସମ୍ପର୍କରେ ଦେଲେ ବିସ୍ତୃତ ସୂଚନା। ଶାହାଙ୍କ ଗସ୍ତ ନେଇ ଆପତ୍ତି ଉଠାଇଲା ଚୀନ। ଫେବୃଆରୀ 24 ଓ 25ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତ ପାଇଁ ବ୍ୟାପକ ଆୟୋଜନ। ଗୁଜୁରାଟର ଅହମ୍ମଦାବାଦରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଭାଗ ନେବେ 3000 କଳାକାର। ଯୋଗଦେବେ କ୍ରୀଡ଼ା ଓ ଚଳଚ୍ଚିତ୍ର ଜଗତର ବହୁ ସେଲିବ୍ରିଟି। ବିଶ୍ୱର ବୃହତ୍ତମ କ୍ରିକେଟ ଷ୍ଟାଡିୟମ ମୋଟେରା ଷ୍ଟାଡିୟମରେ ଉଦ୍ବୋଧନ ଦେବେ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ମୋଦି। 22 କିଲୋମିଟର ରୋଡ ଶୋ ପାଇଁ ଅଭୂତପୂର୍ବ କଡ଼ା ନିରାପତ୍ତା ବ୍ୟବସ୍ଥା। 25 ତାରିଖରେ ଟ୍ରମ୍ପ ଓ ମୋଦିଙ୍କ ମଧ୍ୟରେ ହେବ ବ୍ୟାପକ ଆଲୋଚନା। ରାଜସ୍ଥାନର ନାଗପୁରରେ ଦୁଇ ଜଣ ଦଳିତଙ୍କୁ ଅମାନୁଷିକ ନିର୍ଯାତନା ନେଇ ବିଭିନ୍ନ ମହଲରେ ଆଲୋଡ଼ନ। ଦଳିତଙ୍କୁ ଲଙ୍ଗଳା କରି ଯୌନାଙ୍ଗରେ ପେଟ୍ରୋଲ ଢାଳି ପେଚକସରେ ଆକ୍ରମଣର ଭିଡିଓ ଭାଇରାଲ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ତେଜିଲା ରାଜନୀତି। ରାମ ମନ୍ଦିର ଟ୍ରଷ୍ଟର ସଦସ୍ୟମାନଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ରଷ୍ଟକୁ ଓୱାଇସିଙ୍କ କଡ଼ା ସମାଲୋଚନା। କହିଲେ, ଅପରାଧୀଙ୍କୁ କରାଯାଇଛି ପୁରସ୍କୃତ। 100 କୋଟି ହିନ୍ଦୁଙ୍କ ଉପରେ 15 କୋଟି ମୁସଲିମଙ୍କ ରାଜ ଚାଲିବ ବୋଲି ଚେତାବନୀ ଦେଲେ ଏଆଇଏମ୍ଆଇଏମ୍ର ବିଧାୟକ ୱାରିସ ପଠାନ। ସଂକ୍ଷେପରେ ରାଜ୍ୟ ଖବର। ବେଆଇନ ନିର୍ମାଣ ପାଇଁ ଆଉ ବଢ଼ିବନି ସର୍ବକ୍ଷମା ଅବଧି, ଘୋଷଣା କଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। କହିଲେ, ଏଣିକି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସମୟସୀମା ପୁଣି ବୃଦ୍ଧି ପାଇଁ ଦାବି କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ମା ଝିଅ ହତ୍ୟା ମାମଲା, ବହିଷ୍କୃତ ବିଜେଡି ନେତା ଅନୁପ ସାଏ ଓ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ରିମାଣ୍ଡରେ ନେଲା ଛତିଶଗଡ଼ର ରାୟଗଡ଼ ପୋଲିସ। ଇନୋଭା ଜବତ, ବୋଲେରୋ ଜବତ ପାଇଁ ଗୁଜରାଟ ଗଲା ଛତିଶଗଡ଼ ପୋଲିସ। ଅନୁପଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଅଛି ବୋଲି କହିଲେ ବିଳାସପୁର ରେଞ୍ଜ ଆଇଜି। 9 ଦିନ ମୃତ୍ୟୁ ସହ ସଂଗ୍ରାମ ପରେ ଆଖି ବୁଜିଲେ ବ୍ରହ୍ମପୁର ଏସ୍ପି ଅଫିସ ଆଗରେ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିବା ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। ଗିରଫ ପୁଅର ଖଲାସ ଦାବିରେ କରିଥିଲେ ଆତ୍ମାହୁତି ଉଦ୍ୟମ। ସମ୍ବଲପୁର ସହର ଉପକଣ୍ଠ ତୁମ୍ବେସିଙ୍ଗା ପୋଲ ତଳେ ପଡ଼ି ରହିଛି ଲକ୍ଷାଧିକ ଟଙ୍କାର 500 ଟଙ୍କିଆ ନୋଟ। ଚିରାଫଟା ଓ ଅର୍ଦ୍ଧଦଗ୍ଧ ନୋଟ ଫୋପାଡ଼ିଥିବା ବ୍ୟକ୍ତିଙ୍କୁ ଠାବ କରିବା ପାଇଁ ପୋଲିସର ତନାଘନା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏସ୍ଟିଏଫ୍ ଜବତ କଲା 406 ବୋତଲ କଫ୍ ସିରପ୍, 7 ଜଣ ଗିରଫ। ପଟିଆ ବିଗ୍ ବଜାରକୁ ସିଲ୍ କଲା ବିଏମ୍ସି ଓ ବିଡିଏ। ପାର୍କିଂ, ପରିମଳ ଓ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଅଭାବ ଥିବାରୁ କାର୍ଯ୍ୟାନୁଷ୍ଠାନ। ପାର୍ଶ୍ୱବର୍ତ୍ତୀ ଜବରଦଖଲ ଉଚ୍ଛେଦ ପ୍ରତିବାଦରେ ଦୋକାନୀଙ୍କ ରାସ୍ତା ଅବରୋଧ। 24ରୁ 26 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 4 ଦିନ ଯାଏଁ ବଢ଼ିବନି ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଶୁକ୍ରବାର ଦିନ ବର୍ଷା ସମ୍ଭାବନା, ସୂଚନା ଦେଲା ପାଣିପାଗ ବିଭାଗ। ଫନି ବାତ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ବ୍ୟାପକ ତ୍ରୁଟିର ପ୍ରତିବାଦ କରି ବିଜେପି ପକ୍ଷରୁ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ଅହୋରାତ୍ର ଆନ୍ଦୋଳନ ଆଜି ସନ୍ଧ୍ୟାରେ ପ୍ରତ୍ୟାହୃତ ହୋଇଛି। ଜିଲ୍ଲାପାଳଙ୍କ ସହିତ ବିଜେପିର 7 ଜଣିଆ ପ୍ରତିନିଧି ଦଳ ଆଲୋଚନା କରିବା ପରେ ସମସ୍ତ ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିବ। ଆସନ୍ତା ମାର୍ଚ୍ଚ 10 ତାରିଖ ସୁଦ୍ଧା ଫନି କ୍ଷତିଗ୍ରସ୍ତମାନେ ସହାୟତା ରାଶି ପାଇବେ। ଆବାସ ଯୋଜନାରେ ଚାଳଘର ଓ ଆଜବେଷ୍ଟସ୍ ଥିବା ହିତାଧିକାରୀଙ୍କୁ ଚିହ୍ନଟ କରି ସାମିଲ କରାଯିବ ବୋଲି ଜିଲ୍ଲାପାଳ ପ୍ରତିନିଧି ଦଳଙ୍କୁ ଆଶ୍ୱାସନା ଦେଇଥିଲେ। ଆନ୍ଦୋଳନକାରୀମାନଙ୍କ ପକ୍ଷରୁ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ସତ୍ୟବାଦୀର ନେତା ଓମପ୍ରକାଶ ମିଶ୍ର ଓ ଜିଲ୍ଲାର ଏକମାତ୍ର ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଗରିବ ହିତାଧିକାରୀମାନଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳିଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଆଲୋଚନା ସମୟରେ ବିଜେପି ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଚେତାଇ ଦେଇଥିଲେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜ ମନର ବେଦନା, ଭାବନା ଓ ଅଳି ଜଣାଇବା ପାଇଁ ଦୀର୍ଘ 230 କିଲୋମିଟର ରାସ୍ତା ଧାଇଁ ଧାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଜଣେ ଭକ୍ତ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ନିଶ୍ଚୟ ଭାବଗ୍ରାହୀ ଜଗନ୍ନାଥ ତାଙ୍କ ପ୍ରାର୍ଥନା ଶୁଣିବେ ବୋଲି ସେ ଦୃଢ଼ ଆଶା ବ୍ୟକ୍ତ କରିଛନ୍ତି। ଏହି ଭକ୍ତ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳର ସୌରଭ କୁମାର ସେଠୀ। ସେନାବାହିନୀରେ ଭର୍ତ୍ତି ହୋଇ ଦେଶମାତୃକାର ସେବା କରିବା ପାଇଁ ଆଶା ବାନ୍ଧିଥିବା ସୌରଭ ବାରମ୍ବାର ପରୀକ୍ଷା ଦେବା ପରେ ବିଫଳ ହେବାରୁ ଅବଶେଷରେ ଶ୍ରୀ ଜଗନ୍ନାଥଙ୍କ ଶରଣ ପଶିଛନ୍ତି। ଗତ 4 ତାରିଖ ଦିନ ସେ ଭଦ୍ରକରୁ ପ୍ରସିଦ୍ଧ ଘଟଗାଁ ତାରିଣୀ ମନ୍ଦିରକୁ ଚାଲି ଚାଲି ଯାଇ ଫେରିଥିଲେ। ଏ ବିଷୟରେ ତାଙ୍କ ବାପା ଜାଣିବା ପରେ ତାଙ୍କୁ କହିଥିଲେ ଯେ ଜଗନ୍ନାଥଙ୍କୁ ଗୁହାରି କଲେ ହିଁ ସେ ଦୁଃଖ ଶୁଣିବେ ଓ ମନସ୍କାମନା ପୂରଣ କରିବେ। ଏହାପରେ ସୌରଭ ମନସ୍ଥ କରିଥିଲେ ଦୌଡ଼ି ଦୌଡ଼ି ସେ ଶ୍ରୀକ୍ଷେତ୍ରକୁ ଆସିବେ। ତଦନୁଯାୟୀ ଧାଇଁ ଧାଇଁ ଦୀର୍ଘ 230 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ତାଙ୍କ ମନର ଭାବନା ଜଣାଇଛନ୍ତି। ତାଙ୍କ ସହିତ ତାଙ୍କ ଭାଇ ଅନୁପ ସେଠୀଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ପୁରୀ ଆସି ଦର୍ଶନ କରିଥିଲେ। ସିଂହଦ୍ୱାରଠାରେ ପୁରୀବାସୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବା ସହ ତାଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଶ୍ରୀ ଜଗନ୍ନାଥ ସହାୟ ହେବାକୁ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ସୌରଭ କହିଥିଲେ, ସେନାବାହିନୀରେ ଯୋଗ ଦେବା ପାଇଁ ତାଙ୍କର ଦୃଢ଼ ଇଚ୍ଛା। ଏଥିପାଇଁ ବାରମ୍ବାର ସେ ପରୀକ୍ଷା ଦେଉଥିଲେ ମଧ୍ୟ ଲିଖିତ ପରୀକ୍ଷାରେ ସଫଳ ହୋଇପାରୁନାହାନ୍ତି। ଭାରତ ମାତାର ସେବା କରିବା ପାଇଁ ସେ ଅତ୍ୟନ୍ତ ଆଗ୍ରହୀ। ଏବେ ମହାପ୍ରଭୁଙ୍କ ଡୋରି ଲାଗିଛି ଓ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ମହାପ୍ରଭୁ ନିଶ୍ଚିତ ଭାବେ ମୋର ପ୍ରାର୍ଥନା ଶୁଣିବେ ବୋଲି ସେ ଭରସା ନେଇ ଫେରୁଛି ବୋଲି କହିଛନ୍ତି।
ମୁଁ ଧନ୍ୟବାଦ ଦେବି ଆମର ସୌରଭ ସେଠୀଙ୍କୁ, ଯିଏକି ଭଦ୍ରକରୁ ପୁରା ରାଣ୍ଡମଲି ଦୌଡ଼ିକି ଆମର ପୁରୀ ଜିଲ୍ଲା ଏବଂ ସାରା ବିଶ୍ୱର ଆମର ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। କାରଣ ତାଙ୍କର ଲକ୍ଷ୍ୟ ସେ ଗୋଟେ ଦେଶ ସେବା କରିବେ। ତେଣୁ ସେ ଦୁଇଥର ଇଣ୍ଟରଭ୍ୟୁ ଦେଲା ପରେ ଫେଲୁଅର୍ ହେଲା ପରେ ତାଙ୍କର ଆଶା ଯେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଯଦି ତାଙ୍କ ଉପରେ ରହିବ, ସେ ନିଶ୍ଚିନ୍ତ ଆମ ଭାରତବର୍ଷର ସେବା କରିବେ। ତେଣୁ ମୁଁ ବି ଭଗବାନଙ୍କ ପାଖରେ ନିବେଦନ କରିବି ଯେ ଏବଂ ପୁରୀ ଜିଲ୍ଲାବାସୀ ଆମେ ନିବେଦନ କରିବୁ ଯେ ସୌରଭ ସେଠୀଙ୍କର ଉଜ୍ଜଳ ଭବିଷ୍ୟ ହେଉ।
ମୋ ନାଁ ଶ୍ରୀ ଅରୁଣ କୁମାର ସେଠୀ, ମୁଁ ସୌରଭଙ୍କ ଭାଇ। ଆଉ ସେ ଯାଇକି ତାଙ୍କର ଏତେ ବହୁତ ଲଙ୍ଗ ରନିଂ କରିକି ଆସିଛନ୍ତି। ତ ମୁଁ ଛୁଟିରେ ଥିଲି, ମୁଁ ଚାକିରିରେ ଥିଲି, ତ ମୁଁ ଛୁଟି ଆସିଥିଲି ଶିବରାତ୍ରି ପାଇଁ। ତ ଶିବରାତ୍ରି ଆସିଲା ପରେ ଇଏ ଫେବୃଆରୀ 4 ତାରିଖ ଦିନ, ତ ମୁଁ ଏ ବିଷୟରେ କିଛି ନା ଜ୍ଞାତ ଅଛି ନା ଆମ ଘରେ ଏଭଳିଆ ଜ୍ଞାତ ଅଛି ନା ଆମେ ତାଙ୍କୁ କିଛି ସାହାଯ୍ୟ ବି କରିଛୁ। ଆମ ଘର ଲୋକ ପିତା ମାତାଙ୍କ ଆଶୀର୍ବାଦ କରିବ। ଆମେ ଭାଇମାନେ ବି ତାଙ୍କ ମାନଙ୍କ ପାଇଁ କିଛି ସପୋର୍ଟ କରିନୁ, ଆମେ କିଛି ବି ଦେଇନୁ ତାଙ୍କୁ। ସେତିକି ପ୍ରଭୁ ଜଗନ୍ନାଥ ତାଙ୍କୁ ସେତିକି ଦେଇଛନ୍ତି ଶକ୍ତି। ଆଉ ସିଏ 4 ତାରିଖ ଦିନ ନିଷ୍ପତ୍ତି ନେଲେ ଯେ କି ମା ତାରିଣୀ କତିକି ଯିବେ। ମା ତାରିଣୀ କତିକି ଯାଇଛନ୍ତି। ମା ତାରିଣୀ କତିରେ ଆସିଲା ପରେ ତାର ଆହୁରି ଦୃଢ଼ ମନୋଭାବ ହେଇଗଲା ଯେ ମୁଁ ଜଗନ୍ନାଥଙ୍କୁ ଜଣେଇବି। ତ ସେଇ ଚାକିରିର ଉଦ୍ଦେଶ୍ୟ ନେଇ ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀପତିଙ୍କ କ୍ଷେତ୍ରରେ ସେ ଶରଣ ପାନ ହେବେ ଯାଇକି ଯେ କି ମୋର ଏଇଭଳିଆ ମନସ୍କାମନା ପୂରଣ କରନ୍ତୁ। ଏତିକି ପ୍ରଭୁ ଜଗନ୍ନାଥ ତାଙ୍କର ସର୍ବମଙ୍ଗଳ କରନ୍ତୁ।
ମୋ ନାଁ ସୌରଭ କୁମାର ସେଠୀ। ଜଗନ୍ନାଥଙ୍କ ଡୋରି ଲାଗିଛି, କାଳିଆ ମୋତେ ଡାକିଛନ୍ତି। ପ୍ରଭୁ ଜଗନ୍ନାଥ ଡାକିବାରୁ, ପ୍ରଭୁ ଜଗନ୍ନାଥ ଆଜି ଆଶୀର୍ବାଦ ଦେବାରୁ ମୁଁ ଆଜି ଏଇଠିକି ଆସିଛି। 240 କିଲୋମିଟର, 250 କିଲୋମିଟର ହେବ। ମୁଁ ଦୌଡ଼ି ଦୌଡ଼ି ନନଷ୍ଟପ୍ ଆସିକି ଏଠି ପହଞ୍ଚିଛି। ଉଦ୍ଦେଶ୍ୟ ମୋର ସେନାବାହିନୀରେ ଯୋଗ ଦେବାର ଇଚ୍ଛା ଥିଲା, ଏବେ ବି ଇଚ୍ଛା ଅଛି। ଇଣ୍ଟରଭ୍ୟୁ ବାର ବାର ଦେଉଛି ମୁଁ, କିନ୍ତୁ ଫିଜିକାଲରେ ହେଇଯାଉଛି, ରିଟେନ୍ରେ ମୁଁ ବାର ବାର କଟିଯାଉଛି। ବିଏସ୍ଏଫ୍ ରିସେଣ୍ଟ ରେଜଲ୍ଟ ବାହାରିଲା, ବିଏସ୍ଏଫ୍ରେ ବି ରିଟେନ୍ରେ କଟିଗଲି। ଏଇ କାଳିଆ ସାଆନ୍ତକୁ ମୁଁ ଜଣେଇଥିଲି, ପ୍ରଭୁ ମୋର ବିଏସ୍ଏଫ୍ର ବର୍ଦ୍ଦିଟା ଦେ, ମୋ ଦେଶବାସୀଙ୍କ ପାଇଁ ମୁଁ ଜୀବନ ଦେବାକୁ ଚାହୁଁଛି, ମୋ ଭାରତ ପାଇଁ ଲଢ଼ିବାକୁ ଚାହୁଁଛି। ଏ କାଳିଆ ମୋ କଥା ଏପର୍ଯ୍ୟନ୍ତ ଶୁଣିଲାନି, ଯାହାଫଳରେ ଏଠି ପୁଣି ଡାକିଛି କାଳିଆ। ମୁଁ ନିଷ୍ପତ୍ତି ନେଲି, ସେଇ କଳା ସାଆନ୍ତ କେମିତି ଶୁଣିବ ନ ଶୁଣିବ, ମୁଁ ଯିବି ସେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ଖାଲି ପାଦରେ ମୋ ଘରୁ ଦୌଡ଼ି ଦୌଡ଼ି କାଳିଆ ସାଆନ୍ତ ପାଖରେ ମୁଁ ଯାଇକି ପହଞ୍ଚିବି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ, World Cup 83 Restaurant, Sea Beach, Bankimahana, Puri.
Phone number 06752 255382, 255383, 255384.
ଛାତ୍ର ନିରୁଦ୍ଦିଷ୍ଟ ବିକାଶ କୁମାର ସାହୁ, ବୟସ 15 ବର୍ଷ, ବର୍ଣ୍ଣ ଗୌରବର୍ଣ୍ଣ, ଉଚ୍ଚତା 4 ଫୁଟ 2 ଇଞ୍ଚ। ଗତ 18 ତାରିଖ ମଙ୍ଗଳବାର ଦିନ 11ଟାରୁ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ବିଶ୍ୱମ୍ଭର ବିଦ୍ୟାପୀଠକୁ ଆଡମିଟ୍ କାର୍ଡ ଆଣିବାକୁ ଯାଇ ଆଉ ଫେରି ନାହାନ୍ତି ଘରକୁ। ଘରୁ ଯିବାବେଳେ ସେ ଧଳା ହାଫ୍ ସାର୍ଟ ଓ କଳା ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ। କୌଣସି ସହୃଦୟ ବ୍ୟକ୍ତି ତାଙ୍କର ସନ୍ଧାନ ପାଇଲେ ନିମ୍ନ ଠିକଣାରେ ଜଣାଇବା ପାଇଁ ଅନୁରୋଧ। ପ୍ରଦୀପ କୁମାର ସାହୁ, ମଙ୍ଗଳାଘାଟ, ରାଣୀଚୌରା ଛକ, ଥାନା ବାସେଳି ସାହି, ପୁରୀ। ଫୋନ ନମ୍ବର 7064464097 ଓ 9937955752।
ପବିତ୍ର ପଙ୍କୋଦ୍ଧାର ଏକାଦଶୀ ତିଥିରୁ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରଜ୍ୱଳିତ ହୋଇଛି ଜଗତମଙ୍ଗଳ ଜାଗର ଦୀପ। ଆସନ୍ତା ଶିବରାତ୍ରିରେ ମହାଦୀପ ଉଠିବା ପର୍ଯ୍ୟନ୍ତ ଏହି ଦୀପ ପ୍ରଜ୍ୱଳିତ ରହିବ। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଆନୁଷ୍ଠାନିକ ଭାବେ ଏହି ଦୀପକୁ ପ୍ରଜ୍ୱଳିତ କରିଥିଲେ। ଶ୍ରୀ ଲୋକନାଥ ମନ୍ଦିର ସଂଲଗ୍ନ ପାର୍ବତୀ ସାଗର ନିକଟରେ ଏହି ସର୍ବବୃହତ ଦୀପ ପ୍ରଜ୍ୱଳନ କରାଯାଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଆରକ୍ଷୀ ଅଧୀକ୍ଷକ ଡାକ୍ତର ଉମାଶଙ୍କର ଦାସ, ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ସମାଜସେବୀ ରାମକୃଷ୍ଣ ହୋତା, ଜାତୀୟ ରାଜପଥର ମୁଖ୍ୟ ଯନ୍ତ୍ରୀ ରଞ୍ଜିତ କୁମାର ସାହୁ ଓ ଜଳନ୍ଧର ପ୍ରଧାନ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ମାଟିରେ ତିଆରି 6.5 ଫୁଟ ଲମ୍ବ ଓ 4.5 ଫୁଟ ପ୍ରସ୍ଥ ବିଶିଷ୍ଟ ଏହି ଦୀପର ଗଭୀରତା 2 ଫୁଟ। 1.5 ଫୁଟ ଗୋଲେଇର ସଳିତା ଏଥିରେ ଜଳାଯାଇଛି। ଏହି ଦୀପରେ ପ୍ରାୟ 400 ଲିଟର ଘିଅ ଢଳାଯିବ। ଶ୍ରୀ ଲୋକନାଥଙ୍କ ଜାଗର ଯାତ୍ରାରେ ମହାଦୀପ ଉଠିବା ପରେ ଏହି ଦୀପକୁ ପାର୍ବତୀ ସାଗରରେ ବିସର୍ଜନ କରାଯିବ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଶୁକ୍ରବାର ଦିନ ପବିତ୍ର ମହାଶିବରାତ୍ରି। ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ଜାଗର ଯାତ୍ରା। ଲକ୍ଷ ଲକ୍ଷ ଭକ୍ତ ସଦା ଜଳବିହାରୀ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ଦର୍ଶନ କରିବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିବେ। ଜାଗର ଯାତ୍ରାରେ ରାତ୍ରି ଉଜାଗର ରହି ଦର୍ଶନ କରିବେ ମହାଦୀପ। ଉତ୍ସବମୁଖର ଓ ଲୋକାରଣ୍ୟ ହୋଇଉଠିବ ଶ୍ରୀ ଲୋକନାଥ ମନ୍ଦିର ସଂଲଗ୍ନ ଜାଗର ମେଳା ପଡ଼ିଆ। ପ୍ରସିଦ୍ଧ ଜାଗର ଯାତ୍ରା ଉପଲକ୍ଷେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ଓ ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଶିବରାତ୍ରି ଉପଲକ୍ଷେ ପ୍ରସ୍ତୁତ କରାଯାଇଛି ନୀତି ନିର୍ଘଣ୍ଟ। ଠାକୁରଙ୍କ ପହୁଡ଼ ଦ୍ୱାର ଖୋଲିବା ଠାରୁ ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତ ନୀତି ଶୃଙ୍ଖଳିତ ଭାବେ ସମ୍ପାଦନ ଓ ସୁବିଧାରେ ଭକ୍ତମାନଙ୍କ ଠାକୁର ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜାଗରପଦାକୁ ସଫେଇ କରାଯିବା ସହ କରାଯାଇଛି ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଳ ଯୋଗାଣ ପାଇଁ ଅସ୍ଥାୟୀ ପାଣିକଳ ବସାଯିବା ସହ ଟ୍ୟାଙ୍କର ରଖାଯାଇଛି। ପ୍ରସ୍ତୁତ ହୋଇ ରହିଛି ଅଗ୍ନିଶମ ବାହିନୀର ଦମକଳ। ମନ୍ଦିର ନିକଟରେ ଆଶୁ ଚିକିତ୍ସା କେନ୍ଦ୍ର ଓ ସୂଚନା କେନ୍ଦ୍ର ପ୍ରତିଷ୍ଠା କରାଯିବା ସହ ପୌରସଂସ୍ଥା ଓ ବିଦ୍ୟୁତ ବିଭାଗ ପକ୍ଷରୁ ଅସ୍ଥାୟୀ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଜାଗରପଦାରେ ବିଭିନ୍ନ ଜାଗା ଆଖଡ଼ା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ନିର୍ମାଣ କରାଯାଉଛି ସୁଦୃଶ୍ୟ ଶିବିର। ଜାଗରପଦା ଓ ପାର୍ବତୀ ସାଗର ଚତୁଃପାର୍ଶ୍ୱରେ ଅସ୍ଥାୟୀ ଦୋକାନମାନ ଖୋଲାଯାଉଛି। ମନ୍ଦିର ନିକଟରେ ପସରା ମେଲାଇଛନ୍ତି ଭୋଗ, ଫୁଲ, ବେଲପତ୍ର ଓ ଦୀପ ଦୋକାନୀ। ଖେଳଣା, ମନୋହାରୀ ଦ୍ରବ୍ୟଠାରୁ ଆରମ୍ଭ କରି ଗୃହୋପକରଣର ଦୋକାନମାନ ଖୋଲାଯାଉଛି। ଭକ୍ତମାନଙ୍କ ସେବା ପାଇଁ ସେଣ୍ଟ ଜନ୍ ଆମ୍ବୁଲାନ୍ସ, ସତ୍ୟସାଇ ସେବା ସଂଗଠନ ଓ ଏନ୍ଏସ୍ଏସ୍ ପକ୍ଷରୁ ଶିବିରମାନ ପ୍ରତିଷ୍ଠା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ନିର୍ମିତ ହୋଇଛି ବ୍ୟାରିକେଡ। ଭକ୍ତମାନେ ଧାଡ଼ିରେ ବ୍ୟାରିକେଡ ଦେଇ ମନ୍ଦିରରେ ପ୍ରବେଶ କରିବେ ଓ ଦର୍ଶନ ପରେ ପଛଦ୍ୱାର ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ଓ ଯାନବାହନ ନିୟନ୍ତ୍ରଣ ପାଇଁ ମୁତୟନ ହେବେ ବହୁ ସଂଖ୍ୟକ ପୋଲିସ। 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 35 ଜଣ ଏସ୍ଆଇ ଓ ଏଏସ୍ଆଇ, 300 ଜଣ କନେଷ୍ଟବଳ ଓ ହାବିଲଦାର, 9 ପ୍ଲାଟୁନ ଫୋର୍ସ 200 ହୋମଗାର୍ଡଙ୍କୁ ନିୟୋଜିତ କରାଯାଇଛି। ଶିବରାତ୍ରି ପ୍ରତ୍ୟୁଷରୁ ସହରରେ ଟ୍ରାଫିକ କଟକଣା ଲାଗୁ କରାଯିବ। ଶିବରାତ୍ରି ଅବସରରେ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ଚଳନ୍ତି ପ୍ରତିମା ଶ୍ରୀମନ୍ଦିରରୁ ବାହାରି ସହରର ବିଭିନ୍ନ ସ୍ଥାନରେ ପନ୍ତିଭୋଗ ଗ୍ରହଣ କରି ବିଳମ୍ବିତ ରାତିରେ ଶ୍ରୀ ଲୋକନାଥ ମନ୍ଦିରରେ ପହଞ୍ଚିବେ। ଭକ୍ତମାନେ ଯେପରି ଶୃଙ୍ଖଳିତ ଭାବେ ସୁବିଧାରେ ହରିହର ଭେଟ ଓ ମହାଦୀପ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରୀ ଲୋକନାଥ ମନ୍ଦିର ନିକଟରେ ପ୍ରତିଷ୍ଠା କରାଯାଇଛି ପୋଲିସ କ୍ୟାମ୍ପ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଭାରତୀୟ ସଙ୍ଗୀତ ସଂସ୍ଥାନ ଭୁବନେଶ୍ୱରର ଆନୁକୂଲ୍ୟରେ ନାଟ୍ୟଶାସ୍ତ୍ର ଓ ଭାଷା ବିଭବ ସମ୍ପର୍କିତ ଏକ ବୌଦ୍ଧିକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଗୁଣ୍ଡିଚାଘର ନିକଟସ୍ଥ ମଙ୍ଗଳ ମଣ୍ଡପଠାରେ ଆୟୋଜିତ ଆଲୋଚନାଚକ୍ରରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ସଭାପତି ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର। ମୁଖ୍ୟ ଅତିଥି ରୂପେ ଡକ୍ଟର ଅଦ୍ୱୈତ ଚରଣ ଧଳ ଯୋଗଦାନ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ପ୍ରଭାତ କୁମାର ନନ୍ଦ ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାପତି ଡକ୍ଟର ମିଶ୍ର ଭାରତୀୟ ପ୍ରଜ୍ଞା ଓ ରସଶାସ୍ତ୍ର ସମ୍ପର୍କରେ ତାତ୍ତ୍ୱିକ ଆଲୋଚନା କରିଥିଲେ। ସେ କହିଥିଲେ, ଉଡ୍ର ମାଗଧର ଉଲ୍ଲେଖ ଯୋଗୁଁ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଅନ୍ତର୍ଜାତୀୟ ମାତୃଭାଷା ଦିବସରେ ଓଡ଼ିଆମାନେ ନିଜର ଶିଶୁମାନଙ୍କୁ ଓଡ଼ିଆ ଭାଷା ଶିକ୍ଷା ପାଇଁ ପ୍ରୋତ୍ସାହିତ କରିବାକୁ ସଂକଳ୍ପ ନେବା ଉଚିତ। ମୁଖ୍ୟ ବକ୍ତା ଡକ୍ଟର କୀର୍ତ୍ତନ ନାରାୟଣ ପାଢ଼ୀ ନାଟ୍ୟଶାସ୍ତ୍ର, ଆର୍ଯ୍ୟଭାଷା ଏବଂ ଜାତିଭାଷା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ଧଳ ନାଟ୍ୟଶାସ୍ତ୍ରର ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ, ଦିଗମ୍ବର ମହାନ୍ତି, ଶରତ କୁମାର ସାହୁ, ସତ୍ୟନାରାୟଣ ମିଶ୍ର, ଡକ୍ଟର କାର୍ତ୍ତିକ କୁମାର ଦାସ, ସଦାଶିବ ମିଶ୍ର, ପ୍ରଭାକର ମିଶ୍ର, କୃଷ୍ଣଚନ୍ଦ୍ର ରଥ, କାଶୀନାଥ ମିଶ୍ର, ଦେବୀପ୍ରସାଦ ନନ୍ଦ, ହଟକିଶୋର ମଲ୍ଲିକ, ଦେବଦତ୍ତ ବିଶ୍ୱରଞ୍ଜନ ମିଶ୍ର, ଆର୍ତ୍ତତ୍ରାଣ ମାନସିଂହ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସଂଯୋଜକ ଅନାମ ଚନ୍ଦ୍ର ସାହୁ। ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଯାଇଥିଲା। ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ହରପ୍ରସାଦ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ମାତୃଭାଷା ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କବି ପ୍ରମୋଦା ଦେବୀ, ବିଜୟ କୁମାର ପଣ୍ଡା, ସତ୍ୟନାରାୟଣ ମିଶ୍ର, ଚନ୍ଦ୍ରଶେଖର ପରିଡ଼ା, ପ୍ରଭାତ ଚନ୍ଦ୍ର ରଥ, ପ୍ରମୋଦ କୁମାର ଦଳାଇ ଅନ୍ୟତମ ଅତିଥି ରୂପେ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ବିଷ୍ଣୁପ୍ରସାଦ ପାଣି ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ସ୍ୱାଗତ ଭାଷଣ ଓ ମାତୃଭାଷା ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷାରେ ପୁରୀ ପୌରାଞ୍ଚଳରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବିଦ୍ୟାଳୟର ଛାତ୍ର ଶିବାଶିଷ ପ୍ରସାଦ ଦାସ ଓ ଛାତ୍ରୀ ପ୍ରାଚୁର୍ଯ୍ୟା ପ୍ରିୟଦର୍ଶିନୀ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିଶୁମାନଙ୍କ ମଧ୍ୟରେ କବିତା ଆବୃତ୍ତି, ଶବ୍ଦ ଗଠନ, ଆଶୁ କବିତା ଲିଖନ ଓ ପଠନ, ବକ୍ତୃତା, କବିତା ଆବୃତ୍ତି ଓ ଧନ୍ଦାମୂଳକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଆଚାର୍ଯ୍ୟା ତପସ୍ୱିନୀ ପଟ୍ଟନାୟକ। ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ସାହିତ୍ୟିକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ଅଖିଳ ଭାରତୀୟ ବାଳିକା ଶିକ୍ଷା ସଂଯୋଜିକା ସୁଶ୍ରୀ ରେଖା ଚୁଡ଼ଶର୍ମା ଓ ପୂର୍ବକ୍ଷେତ୍ର ବାଳିକା ଶିକ୍ଷା ସଂଯୋଜିକା ସୁଶ୍ରୀ ପବିତ୍ରା ଦାହଲ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆୟୋଜିତ ସମାରୋହରେ ଅଧ୍ୟକ୍ଷତା କରିଥିଲେ ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ। ଉଦ୍ଘାଟନ ଅଭିଭାଷଣରେ ଡକ୍ଟର ଟିକାୟତ ରାୟ ମାତୃଭାଷା ମନୁଷ୍ୟର ଭାବାବେଗ, ସଂସ୍କୃତି ଓ ଇତିହାସ ସହ ଜଡ଼ିତ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ଢଗଢମାଳି, ଶୁଦ୍ଧ ଲିଖନ, ପତ୍ରବାଚନ, କବିତା ଆବୃତ୍ତି ଓ ପ୍ରଶ୍ନମଞ୍ଚ ତଥା ସାହିତ୍ୟିକମାନଙ୍କ ବେଶ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆମ ମହାନ ଭାଷା ଓ ସଂସ୍କୃତି ସମ୍ପର୍କିତ ଦୁଇଟି ନାଟିକା ପରିବେଷଣ କରାଯାଇଥିଲା।
ଉଦଯାପନ ଅବସରରେ ଅଭିନନ୍ଦନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଅତିଥି ରୂପେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରୁଥିବା ବିଦ୍ୟାର୍ଥୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଆଚାର୍ଯ୍ୟା ସ୍ନେହଲତା ମିଶ୍ର ବିବରଣୀ ପାଠ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଆଚାର୍ଯ୍ୟ ପ୍ରଫୁଲ୍ଲ ମିଶ୍ର। ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ପ୍ରିୟରଞ୍ଜନ ଜେନା, ଉପସଭାପତି ରତ୍ନାକର ସାହୁଙ୍କ ମାର୍ଗଦର୍ଶନରେ ସମସ୍ତ ଗୁରୁଜୀ ଗୁରୁମାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ତାପମାତ୍ରା ମୋଟାମୋଟି ଭାବେ ସ୍ଥିର ରହିବା ସହ ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆକାଶ ମେଘାଚ୍ଛନ୍ନ ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 68 ଭାଗ ଥିବାବେଳେ ଅପରାହ୍ନରେ 84 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।